ପ୍ରଥମେ ଆମେ ଯୋଗାତ୍ମକ ବିଲୋମୀ ବା ଆଡ଼ିଟିଭ୍ ଇନଭର୍ସକୁ ବୁଝିବା। ଏ ଯଦି ଯେକୌଣସି ସଂଖ୍ୟା ହୁଏ, ତେବେ a plus minus a equal to minus a plus a equal to 0। ଅର୍ଥାତ୍ ଏରେ ମାଇନସ୍ ଏ ମିଶାଇଲେ ଯାହା ହେବ, ମାଇନସ୍ ଏରେ ଏ ମିଶାଇଲେ ବି ତାହା ହେବ। ତ କେତେ ହେବ ନା 0 ହେବ। ଅର୍ଥାତ୍ ଦୁଇଟି ସଂଖ୍ୟା ଯଦି ମିଶାଇଲା ବେଳେ 0 ହୋଇଗଲା, ତାହେଲେ ଗୋଟିଏ ଅନ୍ୟଟିର ଯୋଗାତ୍ମକ ବିଲୋମୀ ହୁଏ। ମାନେ ଏଠାରେ ଏର ଯୋଗାତ୍ମକ ବିଲୋମୀ ମାଇନସ୍ ଏ, ମାଇନସ୍ ଏର ଯୋଗାତ୍ମକ ବିଲୋମୀ ଏ। ଗୋଟେ ଛୋଟିଆ ଉଦାହରଣ ନେଲେ ଆମେ ବୁଝିପାରିବା। ଧର ଗୋଟେ ଉଦାହରଣ ନେଇ ଦେଖିବା। ମନେକର ସଂଖ୍ୟାଟି ହେଲା କେତେ? 5। ତା ମାନେ ମୁଁ ଭାବିବି ଯେ 5ରେ କେତେ ମିଶାଇଲେ ଇଏ ଶୂନ ହେବ? ତ ନିଶ୍ଚିତ ଭାବେ ଏହା ମାଇନସ୍ 5। ଯଦି 5 ମିଶାଣ ମାଇନସ୍ 5 ଶୂନ ହେଇଗଲା, ତାହେଲେ 5ର ଯୋଗାତ୍ମକ ବିଲୋମୀ ମାଇନସ୍ 5 ଓ ମାଇନସ୍ 5ର ଯୋଗାତ୍ମକ ବିଲୋମୀ ପ୍ଲସ୍ 5। ତେଣୁ ସଂଖ୍ୟାଟି ଯଦି 5 ହେଲା, ତେବେ ଏହାର ଯୋଗାତ୍ମକ ବିଲୋମୀ କେତେ ହେବ? ବିଲୋମୀ ମାଇନସ୍ 5 ହେବ। ଠିକ୍ ସେଭଳି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ଆମେ। ଧରିନିଅ ମାଇନସ୍ 3। ମାଇନସ୍ 3ରେ କେତେ ମିଶାଇଲେ ଶୂନ ହେବ ନା ପ୍ଲସ୍ 3 ହେବ। ତେଣୁ ମାଇନସ୍ 3ର ଯୋଗାତ୍ମକ ବିଲୋମୀ କେତେ ହେବ? ଖାଲି 3। ଠିକ୍ ସେଭଳି 2 ବିଭକ୍ତ 3, 2 ବିଭକ୍ତ 3ର ଯୋଗାତ୍ମକ ବିଲୋମୀ କେତେ ହେବ? ମାଇନସ୍ 2/3। ସିମ୍ପଲି ଆମେ ଏଟାକୁ ଏମିତି ମନେ ରଖିପାରିବା, ଯଦି ସେ ଗୋଟେ ଧନାତ୍ମକ ସଂଖ୍ୟା ଦେଇଥାଏ, ତେବେ ତା'ର ଯୋଗାତ୍ମକ ବିଲୋମୀଟି ନିଶ୍ଚିତ ଭାବେ ଗୋଟିଏ ଋଣାତ୍ମକ ସଂଖ୍ୟା, ତା'ର ଅପୋଜିଟ୍ ସଂଖ୍ୟାଟି ଆସିବ। ବିଲୋମୀ ଅର୍ଥ ବିପରୀତ। ତେଣୁ 5ର ବିପରୀତ ପ୍ଲସ୍ 5ର ବିପରୀତ ମାଇନସ୍ 5। ଠିକ୍ ସେଭଳି ମାଇନସ୍ 3ର ବିପରୀତ 3। ଏଭଳି ଆମେ ମନେ ରଖିପାରିବା। 2/3ର ମଧ୍ୟ ଯୋଗାତ୍ମକ ବିଲୋମୀ ମାଇନସ୍ 2/3। ଅର୍ଥାତ୍ ଯେକୌଣସି ପୂର୍ଣ୍ଣ ସଂଖ୍ୟା ନେବା କି ଆମେ ପରିମେୟ ସଂଖ୍ୟା ନେବା, ତ ତା'ର ଯୋଗାତ୍ମକ ବିଲୋମୀ ତା'ର ବିପରୀତ ସଂଖ୍ୟାଟି ହେବ। ଏବେ ଆମେ ଗୁଣନାତ୍ମକ ବିଲୋମୀ ବା ବ୍ୟତିକ୍ରମ ବା ଇଂଲିଶରେ କହନ୍ତି ରେସିପ୍ରୋକାଲ ବିଷୟରେ ଜାଣିବା। ତ ଏହାକୁ ବୁଝିବାକୁ ହେଲେ ପ୍ରଥମେ ଆମେ ଗୋଟେ ଛୋଟିଆ ଉଦାହରଣ ନେବା, ଯେମିତିକି 8 ବିଭକ୍ତ 21। ତ 8 ବିଭକ୍ତ 21ରେ ଆମେ କେତେ ଗୁଣିଲେ ଆର ଗୁଣଫଳଟା 1 ହେବ? ନିଶ୍ଚିତ ଭାବେ ଏହା 21 ବିଭକ୍ତ 8 ହେବ। କାହିଁକି ନା 8କୁ 8 କଟିବ, 21କୁ 21 କଟିବ, ଆଉ ଆମେ ପାଇଯିବା 1 ପାଇଯିବା। ତାମାନେ ଦେଇଥିବା ସଂଖ୍ୟାଟି, ପରିମେୟ ସଂଖ୍ୟାଟିର ଯଦି ଆମେ ଲବକୁ ହରରେ ପରିଣତ କରିଦେବା ଏବଂ ହରକୁ ଲବରେ ପରିଣତ କରିଦେବା, ତାହେଲେ ଆମେ କ'ଣ ପାଇଯିବା? ସେଥିରେ ସଂଖ୍ୟାକୁ ଗୁଣିଲା ପରେ 1 ପାଇଯିବା। ତ ଏଠି ଆମେ ଜାଣିଲେ ଯେ 8 ବାଇ 21ର ବ୍ୟତିକ୍ରମ ହେଉଛି 21 ବାଇ 8। ଠିକ୍ ଅଛି, 8 ବାଇ 21ର ବ୍ୟତିକ୍ରମ କେତେ ହେଲା? 21 ବାଇ 8। ମାଇନସ୍ 2 ବିଭକ୍ତ 3। ତ ମାଇନସ୍ 2 ବିଭକ୍ତ 3ର ବ୍ୟତିକ୍ରମ କେତେ ହେବ? ଠିକ୍ ସେଭଳି ଆମେ ହରକୁ ଲବ ଲେଖିବା। 3, ଏଠି ହର 3 ଅଛି ତ ଲବ କରିଦେବା, ଏବଂ ଏଠି ଲବ ମାଇନସ୍ 2 ଅଛି ତ ହର କରିଦେବା, ତ ହେଇଗଲା। ଠିକ୍ ସେଭଳି ଗୋଟେ ପୂର୍ଣ୍ଣ ସଂଖ୍ୟା ନେବା, ଧରିନିଅ 5। ତ 5ର ବ୍ୟତିକ୍ରମ କେତେ ହେବ? ଏଠି ତ 5 ତଳେ କିଛି ନାହିଁ କହିଲେ କେତେ ଅଛି? 1। ତାହେଲେ ଏଠି ହର 1 ହେଲା, ଲବ 5 ହେଲା। ତ ଆର ବ୍ୟତିକ୍ରମ ଯେତେବେଳେ ଲେଖିବା, ଓଲଟେଇ ଲେଖିଦେବା 1 ବିଭକ୍ତ 5। ଠିକ୍ ସେଭଳି ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା ନେବା ମାଇନସ୍ 3। ମାଇନସ୍ 3ର ବ୍ୟତିକ୍ରମ କେତେ ହେବ? 1 ବାଇ ମାଇନସ୍ 3। ଏଠି ବି ଆମେ ସେମିତି ରେସିପ୍ରୋକାଲ କରି ଲେଖିବା। ତ ଗୋଟେ ସଂଖ୍ୟା ଏବଂ ତା'ର ବ୍ୟତିକ୍ରମର ଗୁଣଫଳ ସର୍ବଦା 1 ହେଇଥାଏ। ତେଣୁ ଗୋଟିଏ ଅନ୍ୟଟିର ଗୁଣନାତ୍ମକ ବିଲୋମୀ ବା ବ୍ୟତିକ୍ରମ ହୋଇଥାଏ। ମାନେ 8/21ର ଗୁଣନାତ୍ମକ ବିଲୋମୀ ବା ବ୍ୟତିକ୍ରମ 21/8 ହେଲା ବେଳେ 21/8ର ଗୁଣନାତ୍ମକ ବିଲୋମୀ ବା ବ୍ୟତିକ୍ରମ 8/21 ହେବ।